ନମସ୍କାର, ମୁଁ ରମାକାନ୍ତ ଦାସ, ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆରମ୍ଭ କରିବା ଆମର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ। ତା ପୂର୍ବରୁ ଯଦି ଆପଣମାନେ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ଯାଇ ପହଞ୍ଚି ପାରିବ। ଓଁ ନମଃ ଭଗବତେ ଶ୍ରୀ ବାସୁଦେବାୟ ନମଃ। ଓଁ ନମଃ ଭଗବତେ ଶ୍ରୀ ବେଦବ୍ୟାସାୟ ନମଃ। ଓଁ ନମଃ ଭଗବତେ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାରଯୁକ୍तं ନବଘନରୁଚିरो ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତେ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं वीरानसारमीशं स्वजनपरिवृतं ବ୍ରହ୍ମଦାरो ସ୍ମରାମି, ବ୍ରହ୍ମଦାरो ସ୍ମରାମି। ନୀଳାଦ୍ରିକନ୍ଦ ରନନ୍ଦି ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ, ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ଆଶାସୁରାଶି ଭବଦଙ୍ଗବଲ୍ଲେ ଆଶୀବଦାସୀ କୃତଦ୍ରୁତ ସିନ୍ଧୁ ମନ୍ଦସ୍ମିତେ ନିନ୍ଦିତ ସାରବିନ୍ଦୁ ବନ୍ଦେ ରବିନ୍ଦା ସନସୁନ୍ଦରିତ୍ୱା, ବନ୍ଦେ ରବିନ୍ଦା ସନସୁନ୍ଦରିତ୍ୱା। ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି। त्वया ହୃଷୀକେ ସହୃଦି ସ୍ଥିତେନ ଯଥା ନିଜୋତ ସ୍ମିତାଥା କରୋମି, ଯଥା ନିଜୋତ ସ୍ମିତାଥା କରୋମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରାଖ୍ୟ, ନିରାଶ୍ରୟ ମାಂ ଜଗଦୀଶ ରାଖ୍ୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୃପା ବିଧେହି ମହି ପାପ ସିନ୍ଧୁ ନିରାଶ୍ରୟ ମା ଜଗଦୀଶ ରାଖ୍ୟ, ନିରାଶ୍ରୟ ମାಂ ଜଗଦୀଶ ରାଖ୍ୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟଦ୍ରଷ୍ଟା, ଆନନ୍ଦକନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ପଦ୍ମପଲାଶଲୋଚନ, ନବଘନ, କୋଟି ଓଡ଼ିଆର ମଉଡ଼ମଣି, ବିଶ୍ୱ ବ୍ରହ୍ମାଣ୍ଡପତି ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଚରଣ ଅରବିନ୍ଦ, ଅଭୟ ଚରଣ ଅରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଗୋପ ସୁନ୍ଦର, ବଂଶୀ ମଧୁର, ଚିରସୁନ୍ଦର, ଗୋପ ଗୋବିନ୍ଦ, ମନ ଆନନ୍ଦ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନ ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଓ ଭକ୍ତି ସମ୍ମାନ ନିବେଦନ ଜ୍ଞାପନ କରୁଛି ଅଧମ। ଚାଲନ୍ତୁ ଆଜି ଆରମ୍ଭ କରିବା ଭାଗବତ ପ୍ରଥମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ଯୁଧିଷ୍ଠିର ଉବାଚ ପୂର୍ବରୁ ଶୁଣିଥିଲେ, ଆଉ ଯୁଧିଷ୍ଠିର ଉବାଚର ଅବଶିଷ୍ଟାଂଶ ଆଜି ଶୁଣିବା। ଧୂମ ପୁରିଲା ଦଶ ଦିଶେ, ବିଦୁର ଦେଖି ମନ୍ଦ ମହାତ୍ରାସେ। ବସିଲା ଧୃତରାଷ୍ଟ୍ର ତୋଲେ, ଆଶ୍ୱାସୀ କହେ ମନ ଭୋଳେ। ହେ ଭ୍ରାତ ଶୁଣ ମୋ ଉତ୍ତର, କାଳ ମିଳିଲା ଭୟଙ୍କର। ଏହାର ପ୍ରତିକାର ନାହିଁ, ଅବକ୍ତ ରୂପେ ନ ଦିଶହି। ଦ୍ୱାପର ଯୁଗ ନଷ୍ଟ ଗଲା, ଏ କଳି କାଳ ପ୍ରବେଶିଲା। ଆମ୍ଭ ପ୍ରାଣ ଏ ହରିବ, ଏହାକୁ କେବା ନିବାରିବ। ଆ ଧନ ସମ୍ପଦ ମହୀତଳେ, ସଂହାର କରିବ ବଳେ। ଦେବ ଦାନବ ମହାବଳ, ବୃଦ୍ଧ ପ୍ରତାପୀ ଯୁବା କାଳ। ଯାହାର ଦର୍ଶନ ମାତ୍ରେ, କଦଳୀ ଯେହ୍ନେ ଘୋର ବାତେ। ଭয়ে କମ୍ପନ୍ତି ଧର ହର, କାତରେ ନେତୃ ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହି, ସାର ଏହାର କିଛି ନାହିଁ। ଏ ଦେହେ ବିମୁକ୍ତ ବନ୍ଧନ, ତାହାଙ୍କୁ କହି ମହାଜନ। ଦେଖ ତୋହର କର୍ମ ଫଳେ, ନାଶ ପୁତ୍ର ଭ୍ରାତା ସକଳେ। ଦୟା ତାହାର ଦୂରେ ଗଲା, ମରଣ ନିକଟ ହୋଇଲା। ଅତି ଦୁଃଖିତ ବୃଦ୍ଧ ଦେହେ, ତୋର ନିବାସ ପର ଗୃହେ। ଦିଶନ୍ତି ଦନ୍ତ ଧର, କର୍ଣ୍ଣେ ନ ଶୁଭଇ ବଧିର। ଅନ୍ତରେ ଅଗ୍ନିମନ୍ଦ ହୋଇ, ଅନ୍ନ ଭୋଜନ ନ ରୁଚଇ। କେ ତାକୁ ରଖିବ ଆୟତେ, ପ୍ରାଣୀ ଜୀବିତ ଆତ୍ମା ଗତେ। ଏ ଯେ ଭୀମର ଗଦାଘାତେ, ସମରେ ମଲେ ତୋର ସୁତେ। ତୋର ଅର୍ଜିତ ପିଣ୍ଡ ଆଶା, ଆସ୍ୱାନରେ ପ୍ରାୟ ତୋ ଭରସା। କୁମନ୍ତ୍ରୀ ଜନ ତୁଲେ ଆଜି, କୁମନ୍ତ୍ରୀ ଜନ ତୁଲେ ଆଜି, ତୋର କୁମରେ ଗଲେ ଭାଜି। କୁମନ୍ତ୍ରୀ ଜନ ତୁଲେ ଭାଳି, ତୋର କୁମରେ କଲେ କଳି। ପଣ୍ଡୁର ପାଞ୍ଚ ପୁତ୍ର ମାରି, ସୁଖେ ଭୁଞ୍ଜିବା ରାଜ୍ୟ ଶିରୀ। ଦୁଷ୍ଟଙ୍କ ତୁଲେ ବିଚାରିଲେ, ଭୀମଙ୍କୁ ବିଷ ଲଡୁ ଦେଲେ। ସେ ଭୀମେ କେବେ ହେନ ମଲା, ତାହାକୁ ଗୋବିନ୍ଦ ରଖିଲା। ଜଉର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବେ ରଖିଲେ। ପୁଣି କପଟ ପାଶା କରି, ଧନ ସମ୍ପଦ ଅପହରି। ଦ୍ରୌପଦୀ କେଶ ଧରି ବଳେ, ଦୁଷ୍ଟଙ୍କ ତୁଲେ ବିଚାରିଲେ। ବିବସ୍ତ୍ର କଲେ ସଭା ତଳେ, ଗୋବିନ୍ଦ କୋଟି ବସ୍ତ୍ର ଦେଲେ। ଏ ଆଦି କର୍ମ ଯେତେ କଲେ, ତୁ ତାହା ଜାଣି ଅଛୁ ଭଲେ। ସେ କି ତାହାଙ୍କ ଚିତ୍ତୁ ଜୀବ, ମନୁଷ୍ୟ ଜନ୍ମର ସ୍ୱଭାବ। ତାହାଙ୍କୁ ତହୁଁ ପିଣ୍ଡ ଖାଇ, ସେବକ ପ୍ରାୟ ଦ୍ୱାର ରହି। ତୋର ବୟସ ଆଉ ନାହିଁ, ଅତି ପତିତ ଦୁଷ୍ଟ ହୋଇ। ଦିନକୁ ଦିନ ତନୁ କ୍ଷୀଣ, ଯେସନେ ପୁରୁଣା ବସନ। ଏ ଦେହ ବିମୁକ୍ତ ଯେ ମନ, ସେ ପ୍ରାଣୀ ବିମୁକ୍ତି ବନ୍ଧନ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ, ହରିଙ୍କ ଭକ୍ତ ସଙ୍ଗ ମେଳେ।
ବନାଶ୍ରମ, ସେ ପ୍ରାଣୀ ହର ସଉତ୍ତମ। ତୁ ବୁଦ୍ଧ ଜନଙ୍କ ଉତ୍ତମ, ଏବେ ତୁ ଛାଡ଼ ମତି ଭ୍ରମ। ଉତ୍ତମ ପଥେ ଚଳ ବେଗେ, ପତ୍ନୀ ସମେତ ଘେନି ସଙ୍ଗେ। ସେହି ଯେ ଦାସୀ ପଣେ ବନେ, ତୋତେ ସେବିବେ ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର, ସତ୍ୟ ହରିବ ପ୍ରାଣୀଙ୍କର। ଏମନ୍ତ ବିଦୁରର ବାଣୀ ଗାନ୍ଧାରୀ ଧୃତରାଷ୍ଟ୍ର ଶୁଣି, ତକ୍ଷଣେ ମୋହ ଝଡ଼ ଛାଡ଼ି ବନେ ଗମନେ ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର, ସେ ନଗରୁ ଯେ ହେଲା ବାହାର। ମନ ଆନନ୍ଦେ ତିନି ଜଣ ଗମିଲେ ହିମାଞ୍ଚଳ ବନ। ଏବେ ହୋ ଶୁଣ ବିପ୍ରଭର, ଧର୍ମନନ୍ଦନ ନିଜ ପୁର। ଗୁରୁ ପୂଜନ ସେବା ଅର୍ଥେ ଗୃହେ ମିଳିଲେ କୃତ୍ୟେ କୃତ୍ୟେ। ଗୁରୁ ଭବନେ ଯାଇ ମିଳି ହସ୍ତେ ଘେନିଲେ ଅର୍ଘ୍ୟ ଥାଳି। ତକ୍ଷଣେ ଘେନି ଶୂନ୍ୟ ଘର, କାତର ମନେ ସେ ନୃପବର। ପୁଛନ୍ତି ଜଣେ ଅନ୍ଧ ତହିଁ, ପୁଛନ୍ତି ଜଣେ ଜଣେ ଚାହିଁ, ମୋ ଗୁରୁଜନ ସେ ଗଲେ କାହିଁ? କେହି ନ ଶୁଣନ୍ତି ବଚନ, ଭये ଚାହାନ୍ତି ଛନ ଛନ। ବିଦୁର ଚାହିଁ ମୋର ପାଶେ, ମୋ ତାତ ଜନନୀ ନ ଦିଶେ। ଲୋଚନେ ନ ଦିଶଇ ଯେ ପଥ, କିଏ ବିଧାତା ବିପରୀତ। ପୁତ୍ର ମରଣେ ସେ ଦୁଃଖିତ, କେ ବନ ଦେଶ କେବା ପଥ। ନ ପୁଣ ପୁତ୍ର ଶୋକ ଭୋଳେ, ପ୍ରାଣ ଛାଡ଼ିବ ଗଙ୍ଗା ଜଳେ। ମୋ ଜନନୀ ସେ ତାତ କାହିଁ, ଗଲେ ମୋ ଅସହ୍ୟ କି ପାଇଁ? ଦୁଃଖ ସାଗରେ ନିମଜିଲେ ମୋର ଦୁଷ୍କୃତ କର୍ମ ଫଳେ। ଏମନ୍ତେ ଧର୍ମ ସୁତବାଣୀ ସାରଥି କହେ ତାହା ଶୁଣି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ, ମତେ ଉଧର ରାଧା ଧବ, ମତେ ଉଧର ରାଧା ଧବ। ଜୟ ଜଗନ୍ନାଥ। ଆମର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଏଇଠାରେ ରଖୁଛୁ। ପୁଣି ଦେଖା ହେବା ଆସନ୍ତାକାଲି ଏହି ସମୟରେ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ସେକ୍ସନରେ ଯାଇକି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନମସ୍କାର। ଜୟ ଜଗନ୍ନାଥ।